ପ୍ରତି ଭାରତୀୟଙ୍କ ରୋଷେଇ ଘରେ କଞ୍ଚା ଲଙ୍କା ଯେମିତି ହେଲେ ରହିଥିବ। ବିନା କଞ୍ଚା ଲଙ୍କାରେ ଭାରତୀୟଙ୍କ ଘରେ ରୋଷେଇ ହେବା ଯେପରି ଅସମ୍ଭବ, ଏହା ସହିତ ସମସ୍ତଙ୍କ ଡାଇନିଂ ଟେବୁଲରେ ଲୁଣ ଓ କଞ୍ଚା ଲଙ୍କା ନିହାତି ସଜା ହୋଇ ରହିଥାଏ। ଖାଦ୍ୟର ସ୍ୱାଦକୁ ବଢ଼ାଇ ଦେଇଥାଏ କଞ୍ଚା ଲଙ୍କା। କିନ୍ତୁ ବହୁ ଲୋକ ରାଗ ହୋଇଥିବା କାରଣରୁ ଏହାକୁ ଖାଇନଥାନ୍ତି। କିନ୍ତୁ ଆପଣ ଜାଣନ୍ତି କି କଞ୍ଚା ଲଙ୍କା ଆମ ସ୍ୱାସ୍ଥ୍ୟ ଲାଗି କେତେ ଲାଭଦାୟକ? ଏଥିରେ potassium, iron, copper, vitamin B6, vitamin A, vitamin C ପରି ପୋଷକ ତତ୍ତ୍ୱ ଭରପୁର ହୋଇ ରହିଛି, ଯାହା ସ୍ୱାସ୍ଥ୍ୟ ଓ ତ୍ୱଚା ଉଭୟ ଲାଗି ଜରୁରୀ। ଏହି କ୍ରମରେ ଆସନ୍ତୁ ଜାଣିବା କଞ୍ଚା ଲଙ୍କାର ଫାଇଦା ବିଷୟରେ। କଞ୍ଚା ଲଙ୍କା ଖାଇବା ଦ୍ୱାରା ଆପଣଙ୍କୁ ବିଭିନ୍ନ ପ୍ରକାର ଶାରୀରିକ ଯନ୍ତ୍ରଣାରୁ ଆରାମ ମିଳିପାରେ। ବିଶେଷ କରି ଆର୍ଥରାଇଟିସ୍ ପରି ଯନ୍ତ୍ରଣା କ୍ଷେତ୍ରରେ ଏହା ବିଶେଷ ଲାଭଦାୟୀ ହୋଇଥାଏ। ଏଥିରେ ଥିବା କ୍ୟାପସାଇସିନ୍ ନାମକ ଯୌଗିକ ଯନ୍ତ୍ରଣା ନିବାରଣକୁ ଭାବରେ କାମ କରିଥାଏ। କଞ୍ଚା ଲଙ୍କା ହାର୍ଟକୁ ସୁସ୍ଥ ରଖିବାରେ ସହାୟକ ହୁଏ। ନିୟମିତ ଭାବରେ କଞ୍ଚା ଲଙ୍କା ଖାଇଲେ କୋଲେଷ୍ଟ୍ରଲ ସ୍ତର କମ୍ ହୋଇଥାଏ। ଫଳରେ ଏଥେରୋସ୍କ୍ଲେରୋସିସ୍ ପରି ରୋଗରୁ ଆପଣ ନିଜକୁ ସୁରକ୍ଷା ଦେଇପାରିବେ। ଏହାଦ୍ୱାରା ହୃଦରୋଗର ଆଶଙ୍କା ମଧ୍ୟ ହ୍ରାସ ପାଇବ। ଥଣ୍ଡା କଫ ସମସ୍ୟା ଦୂର ପାଇଁ ମଧ୍ୟ ଆପଣ କଞ୍ଚା ଲଙ୍କା ଖାଆନ୍ତୁ। ଏଥିରେ ଥିବା କ୍ୟାପସାଇସିନ୍ ଶରୀରରେ ରକ୍ତ ସଞ୍ଚାଳନକୁ ବୃଦ୍ଧି କରିଥାଏ। ଫଳରେ ଶରୀରରେ ଜମି ଯାଇଥିବା କଫ ପତଳା ହୋଇ ବାହାରକୁ ଆସିବାରେ ସହାୟକ ହୋଇଥାଏ। ଯଦି ଆପଣ ଓଜନ ହ୍ରାସ କରିବାକୁ ଚାହୁଁଛନ୍ତି, ତ ଖାଦ୍ୟରେ ପ୍ରତିଦିନ କଞ୍ଚା ଲଙ୍କା ନିହାତି ସାମିଲ କରନ୍ତୁ। ଏହା ଖାଇବା ଦ୍ୱାରା ମେଟାବୋଲିଜିମ୍ ପ୍ରକ୍ରିୟା ବୃଦ୍ଧି ପାଇଥାଏ, ଯେଉଁଥିରେ ଶରୀରରେ ଜମା ହୋଇଥିବା ଚର୍ବି କ୍ଷୟ ହୋଇଥାଏ। ନିୟମିତ କଞ୍ଚା ଲଙ୍କା ଖାଇବା ଦ୍ୱାରା ତ୍ୱଚାରେ କୋଲେଜନ୍ ସିନ୍ଥେସିସ୍ ପ୍ରକ୍ରିୟା ବୃଦ୍ଧି ପାଇଥାଏ। ଏହାଦ୍ୱାରା ଆପଣଙ୍କ ତ୍ୱଚା ଚମକିବା ସହ ସୁସ୍ଥ ରହିଥାଏ। କଞ୍ଚା ଲଙ୍କା ହଜମ ପ୍ରକ୍ରିୟାରେ ସୁଧାର ଆଣିଥାଏ, କାରଣ ଏଥିରେ ଡାଇଟ୍ରି ଫାଇବର ଅଧିକ ମାତ୍ରାରେ ରହିଛି। ଏହା କୋଷ୍ଠକାଠିନ୍ୟ ସମସ୍ୟା ବି ଦୂର କରିଥାଏ। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।